ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel Odia blog by Sasmita ଶତପଥୀରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଜୟ ସାଇରାମ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଆଜି ତ ହେଉଛି ଗୁରୁବାର, ଏବେ ବି ଟାଇମ୍ ହେଲାଣି, ଇଭିନିଂ ଟାଇମ୍ଟା ହେଇଗଲାଣି। ତ ଫ୍ରେଣ୍ଡସ୍, ତ ଆଜି ବାହାରେ ଯେଉଁ ବର୍ଷା ବି ହେଉଛି। ତ ଫ୍ରେଣ୍ଡସ୍, ତ ଭୁବନେଶ୍ୱର ବହୁତ ଜୋରେ ମାନେ ବର୍ଷା ହେଉଛି, ପୁରା ମାନେ ଗଛ ଫଛ ପୁରା ଏମିତି ପୁରା ପବନ ପୁରା ମାନେ ହେଉଛି। ତ ଚାଲନ୍ତୁ ଦେଖିବା, ଇଭିନିଂରେ ଯାହା ବି ମୁଁ କିଛି ମାନେ ବନାଏ ରେସିପି ଫେସିପି, ତ ସେୟାର କରିବି ଯାହା ବି କିଛି କରେ। ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡସ୍, ତ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ସର୍ଟ ଭିଡ଼ିଓ ତ ଦିଆଯାଉଛି ନା, ପୁରା ଫୁଲ୍ ୱାଚ୍ କରନ୍ତୁ। ଠିକ୍ ଅଛି? ମୋ ଚ୍ୟାନେଲ୍ ନୂଆ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଠିକ୍ ଅଛି ନା? ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ।
ଦେଖନ୍ତୁ କେତେ ବର୍ଷା ହେଉଛି। ଦେଖନ୍ତୁ, ବହୁତ ମାନେ ଭୁବନେଶ୍ୱରରେ ବହୁତ ବର୍ଷା ହେଉଥିଲା। ତ ଏଇଟା ମୁଁ ବାହାରେ ହିଁ ଏଇଟା ସୁଟିଂ କରୁଛି ବାହାରେ ହିଁ। ଦେଖନ୍ତୁ କେତେ ପବନ ଜୋର ବି ହେଉଥିଲା, ଗଛ ଫଛ ଦେଖନ୍ତୁ। ତ ବହୁତ ମଜା ବି ଆସୁଥିଲା, ଭଲ ଲାଗୁଥିଲା। ତ ଝିଅ ବି ବହୁତ ମାନେ ମସ୍ତି କରୁଥିଲା। ତ ବର୍ଷାରେ ଖାଲି କହୁଥିଲା, ମୁଁ ମାମା ବର୍ଷାରେ ଓଦା ହେବି, ବର୍ଷାରେ ଓଦା ହେବି। ତ ବହୁତ ମଜା ଲାଗୁଥିଲା ବି। ତ ଏମିତି ବହୁତ ଜୋର ବର୍ଷା ହେଉଥିଲା, ତ ମୁଁ ଭିଡ଼ିଓ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଏଇଠି ଦେଖନ୍ତୁ ଝିଅ କେମିତି ମାନେ ବର୍ଷାରେ ଏମିତି ହେଉଛି। ତ ଏଇଟା ବାହାରେ ହିଁ ଏଇଟା ଦେଖନ୍ତୁ କେମିତି ସେ ମଜା ନେଉଛି ବର୍ଷାରେ। ତ ଫ୍ରେଣ୍ଡସ୍, ତ ଆପଣ କ'ଣ ସେଠି କେମିତି ମାନେ ବର୍ଷା କେମିତି ହେଉଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି ଫ୍ରେଣ୍ଡ? ତ ଦେଖନ୍ତୁ ଏପଟେ ବି କେମିତି ଗଛ ବି ବହୁତ ଜୋରେ କେମିତି ପବନ ହେଉଥିଲା। ତ ଫ୍ରେଣ୍ଡସ୍, ଆଜି ଗୋଟେ ପକୋଡ଼ିର, ଆଜି ବର୍ଷା ପାଗକୁ ତ ପକୋଡ଼ି ମଜା ଆସିଯିବ ନା ପକୋଡ଼ିଟା ବନେଇଲେ। ଠିକ୍ ଅଛି ଫ୍ରେଣ୍ଡ? ତ ଆଜି ପକୋଡ଼ିର ଗୋଟେ ଟିକେ ଛୋଟ ସେୟାର କରିଦେବି। ତ ଏଇଟା ଆଳୁ ଛୋଟ ଛୋଟ କି କାଟି ଦେଇଛି। ତ ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ତ ଆଜି ସାଧାରେ ହିଁ ବନେଇବି। ଆଜି ତ ମୁଁ ବିନା ପିଆଜ ରସୁଣ ତ ମୁଁ ଗୁରୁବାର ଖାଏନି। ତ ଏଇଟା ମୁଁ ସାଧାରେ ହିଁ କରିବି। ବାସ୍ ସେମିତି ଆଳୁ, ଲଙ୍କା, ଛୋଟ ଟିକେ ଅଦା, ଏମିତି କେତେ କଞ୍ଚା ଲଙ୍କା ଦେଖନ୍ତୁ ଫ୍ରେଣ୍ଡସ୍। ଲଙ୍କା ଦେଖିଲେ ମାନେ ଓଫ୍, ତାକୁ ମାନେ ଖାଲି ବେସନ ଖାଲି ଛାଣିକି ଖାଇବ, ଓହ ଯେଉଁ ଟେଷ୍ଟି। ତ ଫ୍ରେଣ୍ଡସ୍, ଟିକେ ବେସନ ଆଡ଼୍ କରିଦେଲି, ତ ଟିକେ ହଳଦୀ। ଏଇଟା କ'ଣ ଆପଣ ସାଙ୍ଗରେ ସେୟାର କରିବି, ଆପଣ ତ ସମସ୍ତେ ପକୋଡ଼ି ତ ଜାଣିଥିବେ। ତ ଯାହା ବି ମୁଁ ବି କିଛି କରୁଛି, ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ତ ବେସନ, ହଳଦୀ, ଲୁଣ, ତ ଟିକେ ନାକୁ ତେଲ ବି ଟିକେ ନାକୁ ମିକ୍ସ କରିଦେଲି। ଏଇଟା ଭୃଷଙ୍ଗ ପତ୍ର, ତ ସବୁ ଏମିତି ମିକ୍ସ କରିଦେଲି। ଏଇଟା ଟିକେ ଅଳ୍ପ ପାଣି ଦେଇକି ଶୁଖା ଶୁଖାରେ ମୁଁ ଏଇଟା ବନାଏ। ତ ମୁଁ ବେଶୀ ପାଣି ଏଥିରେ ଆଡ଼୍ କରେନି, ତ ଶୁଖାରେ ହିଁ ମୋତେ ବହୁତ ଟେଷ୍ଟି ଆସିଥାଏ। ତ ଆପଣମାନେ କେମିତି ପକୋଡ଼ି ବି ବନାଉଛନ୍ତି, ମୋତେ ବି ଜଣେଇବେ। ମୋତେ ଏମିତି ଶୁଖାରେ ହିଁ ବନେଇଲେ ମୋତେ ବହୁତ ଭଲ ଲାଗେ। ତ ଆସିଗଲା ତେଲରେ, ତାକୁ ଛାଣିଦେବି ଏଇନେ। ତ ତାକୁ ମୁଁ ଛାଣୁଛି। ତ ଫ୍ରେଣ୍ଡସ୍, ଗରମା ଗରମ ପକୋଡ଼ି ପୁରା ରେଡ଼ି ହେଇଗଲାଣି। ତ ଖାଲି ତାକୁ ଖାଲି ଏଇନେ ଖିଆ ହେବ। ତ ବର୍ଷା ପାଗକୁ ପକୋଡ଼ିର ଯେଉଁ ମଜା, ଓଫ୍, ଆପଣମାନେ ତ ଜାଣିଥିବେ। ତ ପକୋଡ଼ି ତ ମୋର ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସାଙ୍ଗ ହେଇକି ଖାଇନେବା। ଚାଲନ୍ତୁ ଚାଲନ୍ତୁ। ତ ଟମାଟର ସସ୍ ଟିକେ ନାକୁ ତା ସାଙ୍ଗରେ ଯଦି ହେଇଯିବ ନା, ତ ଆହୁରି ମଜା ଆସିବ। ତ ଫ୍ରେଣ୍ଡସ୍, ମୋର ପକୋଡ଼ି ପୁରା ଏଇନେ ପୁରା ଏଇଟା ଆପଣମାନଙ୍କ ପାଇଁ। ଏଇଟା ଫାଷ୍ଟ ଆପଣମାନେ ଖାଆନ୍ତୁ, ତାପରେ ମୁଁ ଖାଇ ନେଉଛି। ତ କେମିତି, ହଁ, ତ ଭଲ ହେଇଛି ଫ୍ରେଣ୍ଡସ୍ ଟିକେ। ଫ୍ରେଣ୍ଡସ୍, ତ ରହୁଛି, take care, bye, love you friends. ମୋତେ ଜଣେଇବେ ଫ୍ରେଣ୍ଡସ୍, ଠିକ୍ ଅଛି? ତ ରହିଲି।